ପିଲାମାନେ, ଆଜିର ଏହି ଗଣିତ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ଆମେ 3ର ଇର ଅନୁଶୀଳନୀ 3ର ଇର 2 ନମ୍ବରର କରିଥିଲେ ଗଣିତ। ଆଜି ଆମେ 3 ନମ୍ବରର କିଛି ପ୍ରଶ୍ନ ଦେଖିବା। ତା ପୂର୍ବରୁ ଆମେ ବ୍ରହ୍ମନାଦ କରିନେବା। ସାବଧାନ, ତିଥି ସିଦ୍ଧ ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତି। ଆମେ ଲସାଗୁ ଗସାଗୁ ବାହାର କରି ବୀଜଗଣିତ ପରିପ୍ରକାଶର ସରଳ କର ଆମେ କରିଥିଲେ। ଅନୁଶୀଳନୀ 3ର ଇର 2 ନମ୍ବର ପ୍ରଶ୍ନ କରିଥିଲେ, 1 ନମ୍ବର ବିଟ୍ କ୍ୱେଶ୍ଚିନ୍ ଦେଖିଥିଲେ, ଯେଉଁଥିରେ କି ଆମେ ଦେଖିଥିଲେ କେବଳ ଆମେ ମିଶାଣ ଫେଡ଼ାଣ କଥା ସରଳ କରି ଦେଖିଥିଲେ। ଆଜି ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା 3 ନମ୍ବରରେ ଉତ୍ପାଦକ ବିଶ୍ଳେଷଣଙ୍କର ସହିତ କେମିତି ଆମେ ଗୁଣନରେ ଲବକୁ ହର କ୍ୟାନସେଲ୍ କରିକି ଆମେ ସରଳ କରୁଛନ୍ତି ତା ବିଷୟରେ ଆମେ ଦେଖିବା ପ୍ରଶ୍ନ। ଆମେ ସରଳ କରି ଦେଖିବା ବର୍ତ୍ତମାନ x cube y divided by a z square ଗୁଣନ y cube z divided by b x square z cube x divided by c y square। ସାଧାରଣ ଆମେ ଯେମିତି ଗୁଣନ କରୁଥିଲେ ସେଇଭଳି ଆମେ ଗୁଣନ କରିପାରିବା। କ'ଣ ଗୁଣନ କରିବା ନା ଏକ୍ସ କ୍ୟୁ ଗୁଣନ ଏକ୍ସ। ଆମେ ଯଦି ପ୍ରଥମରେ କ୍ୟାନସେଲ୍ କରିପାରିବା, କ୍ୟାନସେଲ୍ ବି କରିପାରିବା। ଏକ୍ସ ସ୍କୋୟାରକୁ ଏଇଠି ଏକ୍ସ କ୍ୟୁ କଲେ ଗୋଟେ ଏକ୍ସ ରହିଲା, ଏକ୍ସ ଗୁଣନ ଏକ୍ସ ଏକ୍ସ ସ୍କୋୟାର କରିପାରିବା, କିମ୍ବା ପ୍ରଥମେ ଗୁଣନ କରି ତାପରେ କ୍ୟାନସେଲ୍ କରିପାରିବା। ଯେମିତି କରିପାରିବା ଆମେ ଘାତାଙ୍କିୟ ନିୟମ ପ୍ରୟୋଗ କରି କରିବା। ଏକ୍ସ କ୍ୟୁ ଗୁଣନ ଏକ୍ସ କେତେ ହେଲା? ଏକ୍ସ ଟୁ the power, ନହେଲେ ଆଉ ଗୋଟେ ଷ୍ଟେପ୍ରେ ଲେଖିବା ଏକ୍ସ କ୍ୟୁ ଗୁଣନ ଏକ୍ସ, ତାପରେ ୱାଇ ଗୁଣନ ୱାଇ କ୍ୟୁ, ତାପରେ ଜେଡ୍ ଗୁଣନ z cube divided by a b c, z square x square y square, ତା ଅର୍ଥ x square y square z square ଆମର ରହିଲା। ତାହେଲେ ଆମର କେତେ ଆସିବ ନା ଏକ୍ସ କେତେ ଅଛି? ଏକ୍ସ ଘାତ 3। ଏଇଟା ଆମେ ଯଦି ଗୁଣନୀୟକ ବାହାର କରିବା ମଧ୍ୟ ତିନିଟା ଗୁଣନ କରିବା, ଏକ୍ସ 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 ଗୁଣନ ଏକ୍ସ, ଏଇଟା ଦୁଇଟା ଏକ୍ସ, ଦୁଇଟା ଏକ୍ସ ଦୁଇଟା ଏକ୍ସ କରିଥିଲେ ଆମର ଆଉ ଦୁଇଟା ଏକ୍ସ ରହିଲା। ସେଇଭଳି ଯଦି ଆମେ ଏକ୍ସ କ୍ୟୁ ଗୁଣନ ଏକ୍ସ କରିବା ତାହେଲେ ଆସିବ ଆମର କ'ଣ? X fourth y fourth z fourth whole divided by a b c x square y square z square equal to କ'ଣ ଆସିବ? ଏଠି ଏକ୍ସ 4 ରହିଲା, ଏକ୍ସ 2 ରହିଲା। ଆମେ ଘାତାଙ୍କ ନେଉଥିଲେ କେମିତି? X fourth divided by x square କ'ଣ ହେବ? ଘାତାଙ୍କ ନିୟମ ଅନୁସାରେ x to the power 4 minus 2 equal to x square। ସେମିତି ଆମେ ଲେଖିବା ଏଠି ଏକ୍ସ ସ୍କୋୟାର ରହିଲା, ସେମିତି ୱାଇ ଚାରିଟା ଅଛି, ୱାଇ 2 ଗଲା, ୱାଇ ସ୍କୋୟାର ରହିଲା, ଜେଡ୍ ଫୋର୍ଥ ଅଛି, ଜେଡ୍ ସ୍କୋୟାର ଗଲା, ଜେଡ୍ ସ୍କୋୟାର ରହିଲା। ହରରେ ଏ ବି ସି ଅଛି, ତାକୁ ଆମେ ହରରେ ଏ ବି ସି ରଖିବା, କାରଣ ଏ ବି ସି ସହିତ ଆମର ଅନ୍ୟ କୌଣସି ଲିଙ୍କ ନାହିଁ। ଇଏ ଆସିଲା ଆମର ଆନ୍ସର। ଠିକ୍ ସେମିତି ଆମେ ଆଉ ଗୋଟେ ପ୍ରଶ୍ନ କରିବା 2 ନମ୍ବରରେ ଆନ୍ସର ଲେଖିପାରିବା। ଅନ୍ୟ ଗୋଟେ ପ୍ରଶ୍ନ ଆମେ ଦେଖିବା, x minus y divided by x plus y ଗୁଣନ x square plus x y divided by x square y minus y cube। କ'ଣ କରିବା ଏଇଠି ଆମେ? ଏଇଠି ଆମେ କ'ଣ କରିବାକୁ ପଡ଼ିବ? ଉତ୍ପାଦକ ବିଶ୍ଳେଷଣ କରିବାକୁ ପଡ଼ିବ। ଉତ୍ପାଦକ ବିଶ୍ଳେଷଣ କଲେ ଆମେ କ'ଣ ପାଇବା, ତାପରେ ଆମେ କ୍ୟାନସଲ୍ କରିବା। ଏକ୍ସ ମାଇନସ୍ ୱାଇ, ଆକୁ ଆଉ କିଛି ଉତ୍ପାଦକ ବିଶ୍ଳେଷଣ ହେଇପାରିବ ନାହିଁ। ଏକ୍ସ ମାଇନସ୍ ୱାଇ, ଇଏ ଏକ୍ସ ପ୍ଲସ୍ ୱାଇ, କିଛି ଉତ୍ପାଦକ ବିଶ୍ଳେଷଣ ହେଇପାରିଲା ନାହିଁ। ଏଇଠି ଆମେ ଦେଖୁଛନ୍ତି x square plus x y, କିଛି ନାହିଁ କଲେ ଏକ୍ସ ସ୍କୋୟାର ଏକ୍ସ ୱାଇ ଆମେ ଗୋଟେ ଗସା ବାହାର କରିବା। କେତେ କମନ୍ ବାହାର କରିପାରିବା? କେତେ କମନ୍ ବାହାରିବ? ଏକ୍ସ କମନ୍ ବାହାରିବ। ଆଉ ରହିଲା କେତେ? ଏକ୍ସ, ଏଇଠୁ ଏକ୍ସ କମନ୍ ବାହାରି ସାରିଛି, ଆଉ ରହିଲା ୱାଇ ଡିଭାଇଡେଡ଼ ବାଇ ଏଇଠି ସେମିତି କେତେ କମନ୍ ବାହାରିବ? କେତେ କମନ୍ ବାହାରିବ?
X square y, y cube ଅଛି, ଏଠି y ଗୋଟେ କମନ୍ ବାହାରିବ। Y common ବାହାର କଲେ ଏଠି କ'ଣ ରହିଲା? ଏକ୍ସ ସ୍କୋୟାର ମାଇନସ୍ ଏଇଠି y କ୍ୟୁରୁ ଗୋଟେ y ପଳେଇଲା, ଆଉ ରହିଲା କେତେ? Y square. ହେଲା କି ନାହିଁ? ବର୍ତ୍ତମାନ ଆମେ କ'ଣ କରିବା? ଏଇଟାକୁ ଲେଖିବା x minus y divided by x plus y ଗୁଣନ ଇଏ ତ ହେଇଗଲା ଆମର x ଗୁଣନ x plus y। କିନ୍ତୁ ଏଇଠି ଆମର ଆଉ ଗୋଟେ ଆସିବ x square minus y square। ଆମେ ଉତ୍ପାଦକ ବିଶ୍ଳେଷଣ କଲେ x plus y ଗୁଣନ x minus y। ବର୍ତ୍ତମାନ ତମର ଲବ ସହିତ ହର କ'ଣ କ'ଣ ଗୁଣନୀୟକ କ୍ୟାନସେଲ୍ ହେଉଛି ଦେଖ। ଏଇଠି x minus ୱାଇକୁ x minus y cancel ହେଲା, x plus ୱାଇକୁ x plus y cancel ହେଲା, ବାକି ରହିଲା କ'ଣ? ଲବରେ x ରହିଲା, ହରରେ y ଗୁଣନ x plus y ରହିଲା। ଏମିତି x x କେବେ ହେଲେ କ୍ୟାନସେଲ୍ କରିବ ନାହିଁ, କାରଣ ଇଏ ବନ୍ଧନୀ ଭିତରେ ଅଛି, ଇଏ ଗୋଟେ ଅଲଗା ପଦ ଅଛି, ଇଏ ଅଲଗା ଅଛି। ଯଦି x y ଥାନ୍ତା, ଏଇଠି ୱାଇଟା କମନ୍ ବାହାରିଛି, ସେଇଠି y cancel ହେଇପାରିଥାନ୍ତା, କିନ୍ତୁ ଏମିତି x x cancel କରିବାନି। ତାହେଲେ ଆମର ଏତିକିରେ ଆନ୍ସର ରହିଗଲା, ହେଲା କି ନାହିଁ? ବର୍ତ୍ତମାନ ଆମେ ଦେଖିବା ପ୍ରଶ୍ନ ନମ୍ବର 3 bit, x cube plus y cube divided by x square minus y square ଗୁଣନ x cube minus y cube divided by x fourth plus x square y square plus y। ଆମେ ଉତ୍ପାଦକ ବିଶ୍ଳେଷଣ କରତେ ଜାଣିଛନ୍ତି, ତାହେଲେ ଆମର କାମ ସରିଲା। X cube plus y କ୍ୟୁର ସୂତ୍ର କ'ଣ ଅଛି ନା x plus y, plus ଦିଆଯାଇଛି ମାନେ ପ୍ଲସ୍ ନେବା, ତାପରେ ଏକ୍ସ ସ୍କୋୟାର, ଏଠି ପ୍ଲସ୍ ଅଛି ମାନେ ଏଇଟା ନିଶ୍ଚିତ ଭାବରେ ମାଇନସ୍ ହେବ, ଏଭଳି ଆମେ ମନେ ରଖିବା, ୱାଇ ସ୍କୋୟାର ଗୁଣନ ଏଇଠି ରହିଛି, ହରରେ ରହିଛି x square minus y square ରହିଛି। ଆକୁ ଯଦି ଆମେ ଉତ୍ପାଦକ ବିଶ୍ଳେଷଣ କରିବା, ଏକ୍ସ ପ୍ଲସ୍ ୱାଇ ଗୁଣନ ଏକ୍ସ ମାଇନସ୍ ୱାଇ, ତା ପରବର୍ତ୍ତୀ x cube minus y cube, ଠିକ୍ ସେମିତି ଏକ୍ସ ମାଇନସ୍ ୱାଇ, କିନ୍ତୁ ଏଇଟା ମାଇନସ୍ ୱାଇ ଅଛି, ତା ପରବର୍ତ୍ତୀ ହେବ x square plus x y plus y square divided by ୟାର ସୂତ୍ର ଗୋଟେ ଅଛି, x fourth plus x square y square plus y ଫୋର୍ଥର ସୂତ୍ର ହେଉଛି x square plus x y plus y square ଗୁଣନ x square minus x y plus y square। ବର୍ତ୍ତମାନ ଆମର ଉତ୍ପାଦକ ବିଶ୍ଳେଷଣର ସରିଯାଇଛି। ତାହେଲେ ଆମେ କ'ଣ କରିବା ଦେଖ, କ୍ୟାନସେଲ୍ କରିବା। କୋଉଠି କୋଉଠି କ'ଣ କ୍ୟାନସେଲ୍ ହେଉଛି? ଏକ୍ସ ମାଇନସ୍ ୱାଇ ସହିତ ଏକ୍ସ ମାଇନସ୍ ୱାଇ କ୍ୟାନସେଲ୍ ହେଇଗଲା, x square minus x y plus y square ସହିତ କ୍ୟାନସେଲ୍ ହେଇଗଲା, ଏଇଠି x square plus x y y square ଆ ସହିତ ଇଏ କ୍ୟାନସେଲ୍ ହେଇଗଲା, ଏଇଠି ଏକ୍ସ ପ୍ଲସ୍ ୱାଇ ସହିତ ଏକ୍ସ ପ୍ଲସ୍ ୱାଇ କ୍ୟାନସେଲ୍ ହେଲା, ସବୁ କ୍ୟାନସେଲ୍ ହେଲା। କେତେ ରହିଲା ଆନ୍ସର? 1 ରହିଲା। ଆନ୍ସର ହେଲା 1। ଯଦି ଆମେ ଉତ୍ପାଦକ ବିଶ୍ଳେଷଣ କରିପାରୁଛନ୍ତି, ତାହେଲେ ଲବକୁ ହର କ୍ୟାନସେଲ୍ କରିବା। ଲବରେ ଲବ କ୍ୟାନସେଲ୍ ହେବନି, ହରକୁ ହର କ୍ୟାନସେଲ୍ ହେବନି। ଆମେ ଜାଣିଛନ୍ତି ଆଗରୁ, ଉତ୍ପାଦକ ବିଶ୍ଳେଷଣ କରାଉଛି ଆମର ଏଠି ମୁଖ୍ୟ ବିଷୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ବିଟ୍ ନମ୍ବର 4 ଆମେ ଦେଖିବା, x square minus 7x plus 10 divided by x square minus 5x minus 14 multiplied by x cube plus 8 divided by x cube minus 8। ପୁଣି ଆମେ କହି ରଖୁଛେ, ଉତ୍ପାଦକ ବିଶ୍ଳେଷଣ କରିବାକୁ ପଡ଼ିବ। ଏଇଠି ଆମେ କ'ଣ ଦେଖୁଛନ୍ତି? ତିନିଟା ପଦ ଦେଖୁଛନ୍ତି। ତିନିଟା ପଦରେ କ'ଣ ସୂତ୍ର ଅଛି? ଅଧିକାଂଶ ଆମେ ଦେଖିବା ଗୁଣିଲା ବେଳକୁ କେତେ, ମିଶିଲା ବେଳକୁ କେତେ, ସେଇ ସୂତ୍ରରେ ସ୍ପ୍ଲିଟିଂ ଦ ମିଡିଲ୍ ଟର୍ମ ଆମର ଆପ୍ଲାଏ ହେଇପାରିବ। କେତେ ଜାଗାରେ କ'ଣ ଥିବ? ଡାଇରେକ୍ଟ ଥିବ, ଏ ପ୍ଲସ୍ ବି ହୋଲ୍ ସ୍କୋୟାର ଥିବ, ନହେଲେ ଏ ମାଇନସ୍ ବି ହୋଲ୍ ସ୍କୋୟାର ଥିବ। ନାଇଁ, ଏବେ ଯେମିତି ଆମେ ପୂର୍ବ ପ୍ରଶ୍ନ ଦେଖିଲେ a fourth plus a square b square plus b fourth ଥାଇପାରେ, କିନ୍ତୁ ଏଠି ତ ଫୋର୍ଥ କିଛି ନାହିଁ। ଦେଖୁଛନ୍ତି, ଆମେ ଗୁଣିଲା ବେଳେ 10, ମିଶିଲା ବେଳେ ମାଇନସ୍ 7। ଗୁଣିଲା ବେଳେ 10, ତା ଅର୍ଥ ଆମେ ବାହାର କଲେ କେତେ? 2 5। ଗୁଣିଲା ବେଳେ ପଜିଟିଭ, ମିଶିଲା ବେଳେ ନେଗେଟିଭ, ତା ଅର୍ଥ ଦୁଇଟା ଯାକ ମାଇନସ୍ 2। ସହଜରେ ବାହାରିଗଲା ଦୁଇଟା ନମ୍ବର, -2 -5 equal to x square minus 2x minus 5x plus 10 divided by, ସେମିତି ଏ ଷ୍ଟେପ୍ଟା ଆର ମଧ୍ୟ କରିଦେବା। ଗୁଣିଲା ବେଳେ ମାଇନସ୍ 14, ମିଶିଲା ବେଳେ 5, 2 7। ଆମେ ଜାଣି ସାରିଲେ 2 7 14 ହେଉଛି। ମାଇନସ୍ 5 ଅଛି, ତା ଅର୍ଥ 7ଟା ବଡ଼ ସଂଖ୍ୟାଟା ଆମେ ନେଗେଟିଭ ନେବାକୁ ପଡ଼ିବ। X square minus 7x plus 2x minus 14। ବର୍ତ୍ତମାନ ଆ ବିଷୟ ଦେଖିବା, x cube plus 8। X cube plus 8 କାହାର ହେଉଛି? A cube plus b cube, x cube plus 2 cube ହେଉଛି। X cube plus 2 cube ହେଲେ ଆମେ ନେବା ଏ ପ୍ଲସ୍ ବି ଗୁଣନ A plus b ଗୁଣନ a square minus a b plus b square, ଅର୍ଥାତ୍ x square minus 2x plus 2 square ହେଉଛି 4, divided by x cube minus 8। ସେମିତି ଆମେ a cube minus b cube ସୂତ୍ର ନେଲେ ଆସିଲା x minus 2 ଗୁଣନ x square, ଏଇଟା ମାଇନସ୍ ଅଛି ମାନେ ଇଏ ପ୍ଲସ୍ ହେବ, 2x plus 4। ଏଇଭଳି ଆମେ ମନେ ରଖିବାକୁ ପଡ଼ିବ। ବର୍ତ୍ତମାନ ଆମେ ଉତ୍ପାଦକ ବିଶ୍ଳେଷଣ କର ସେଇଠି ହେଇଗଲା। ଏହାର ଉତ୍ପାଦକ ବିଶ୍ଳେଷଣ ଆମ ବାକି ରହିଛି କମନ୍ ବାହାର କରିବା। କମନ୍ ବାହାର କଲେ, x common ବାହାର କଲେ କେତେ ରହିଲା? X minus 2। ଏଇଠୁ ମାଇନସ୍ 5 କମନ୍ ବାହାର କଲେ କେତେ ରହିଲା? X minus 2 divided by ଏଇଠି ସେମିତି x common ବାହାର କଲେ ରହିଲା x minus 7। ଏଇଠି ପ୍ଲସ୍ 2 କମନ୍ ବାହାର କଲେ x minus 7। ଆଉ ଏଇ ପଦ ତ ଆମର ଉତ୍ପାଦକ ବିଶ୍ଳେଷଣ କରା ହେଇଯାଇଛି, ଖାଲି କପି କରିବା କଥା। ବର୍ତ୍ତମାନ ଦେଖ, ଏଇଠି କେତେ ଆସିଲା? X minus 2, x minus 2 ଦୁଇଟା ରହିଲା, କମନ୍ କେତେ ବାହାରିବ? X minus 2। ବର୍ତ୍ତମାନ ଏଠି ରହିଲା x minus 2 ପଡ଼ିଲା, ଆଉ କେତେ ରହିଲା? X minus 5 whole divided by ଏଠି x minus 7, x minus 7, x minus 7 common ବାହାର ପଡ଼ିଲା, ଆଉ କେତେ ରହିଲା? X plus 2। ଏଠି ଗୁଣନ ଅଛି, x plus 2 ଗୁଣନ x square minus 2x plus 4 whole divided by x minus 2 x square plus 2x plus 4। ବର୍ତ୍ତମାନ ଆମେ ଲବ ହର ସହିତ କ୍ୟାନସେଲ କରିବା ପାଇଁ ଦେଖିବା। ଏଇଠି ଦେଖ, x minus 2 ଅଛି, ଇଏ x minus 2 cancel ହେଲା। ଏଇଠି x plus 2 ଅଛି, x plus 2 cancel ହେଲା। ଆଉ କ'ଣ କ୍ୟାନସେଲ ହେଉଛି କି? ଏମିତି କେବେ କ୍ୟାନସେଲ କରିବ ନାହିଁ। ସିଏ ଗୋଟେ ଗୁଣନୀୟକ, ଇଏ ଗୋଟେ ଅଲଗା ଗୁଣନୀୟକ। ତେଣୁ ଆମର ବାକି ଯାହା ରହିଲା ଆମେ କେବଳ ଗୁଣିବା କଥା, ଗୁଣନ ମଧ୍ୟ କରିବା ଦରକାର ନାହିଁ, ତାକୁ ସେମିତି ରଖିଦେବା। X minus 5 ଗୁଣନ x square minus 2x plus 4 divided by x minus 7 x square plus 2x plus 4। ଏତିକିରେ ଆମେ ଆନ୍ସର ମଧ୍ୟ ରଖିପାରିବା, ଗୁଣନ କରିବା ଦରକାର ନାହିଁ। ଏଇଭଳି ଭାବେ ଆମେ ଉତ୍ପାଦକ ବିଶ୍ଳେଷଣ କରି ସରଳକରଣ କରିପାରିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ଏହି ପ୍ରଶ୍ନରେ ଆମେ ଦେଖିବା 1 plus x divided by y plus x square divided by y square multiplied by 1 minus x by y plus x square divided by y square multiplied by 1 minus x square divided by y square। ଏଇଠି ଯଦି ଆମେ ସାଧାରଣ ଗୁଣନ କରିବା ପାଇଁ ଚେଷ୍ଟା କରିବା, ତାହେଲେ ବହୁତ ଲମ୍ବା ହେଇଯିବ। ଆଉ ଆମେ ଏତେ ସବୁ ସୂତ୍ର ଜାଣିଛନ୍ତି, ତାକୁ ଆଉ କେତେବେଳେ ପ୍ରୟୋଗ କରିବା? ଏଇଠି ଦେଖୁଛନ୍ତି କ'ଣ ଗୋଟେ ପ୍ୟାଟର୍ନ ଗୋଟେ ଆମେ ଦେଖିବାକୁ ପଡ଼ିବ, କେଉଁ ପ୍ୟାଟର୍ନ ଗୋଟେ କ'ଣ ଗୋଟେ ଅଛି। କ'ଣ ଅଛି ନା 1 plus x by y plus x square by y square ଅଛି। ଏଇଠି ଅଛି 1 minus x by y plus x square by y square ଅଛି। ଏଇଠୁ ଆମେ ଗୋଟେ ପ୍ୟାଟର୍ନ ଦେଖିପାରୁଥିବା ଯେ ଏଇଟା a four a square plus ଏଇଟା a b, 1 into x by y, ଇଏ ହେଲା x square by y ସ୍କୋୟାରଟା। ଯଦି ଆମେ ଆଉ ଗୋଟେ ବି ସ୍କୋୟାର ନେବା, ତାହେଲେ ଇଏ ଅଛି a square plus a b plus b square ଗୁଣନ a square minus a b plus b square। ଆଉ ଏଇଟା 1 minus x square by y square ହେଉଛି ତୁମର a square minus b square ଅଛି। ଏଇଭଳି ଭାବରେ କରିପାରିବା ଆମେ। ଆଉ ଯଦି କିଛି ବୁଝା ପଡ଼ିଲାନି କୋଉଠି କ'ଣ କରିବୁ? କିଛି ବୁଝା ନ ପଡ଼ିଲେ ଆମେ ସରଳ ମଧ୍ୟ କରିପାରିବା, ଲସାଗୁ ବାହାର କରିକିରି ଗୁଣନ କରିକି କ୍ୟାନସେଲ୍ କରିପାରିବା। ଦୁଇ ପ୍ରକାର ହେଇପାରିବ। ତାହେଲେ ଯଦି ସରଳ କରିବା ଆମେ ଲସାଗୁ ଯଦି ବାହାର କରିବା, ଲସାଗୁ କେତେ ବାହାରିଲା ଏ ପଦର? ୱାଇ ଆଉ ୱାଇ ସ୍କୋୟାରର ଲସାଗୁ ବାହାରିଲା ୱାଇ ସ୍କୋୟାର। ୱାଇ ସ୍କୋୟାରକୁ ଏଠି ହର କିଛି ନାହିଁ କଲେ ଏକ ଅଛି। ୱାଇ ସ୍କୋୟାରକୁ ଏକରେ ହରିଲେ ଏକ, ଏକ ଗୁଣନ ଏକ ଏକ। ତା ଅର୍ଥ ଯଦି ଆମର କିଛି ଯଦି ନାହିଁ ହରରେ, ତାହେଲେ ଆମେ ଲବ ଯାହା ସେଥିରେ ଗୁଣି ଲେଖିଦେଇପାରିବା y square plus y square। ଲସାଗୁକୁ ହରରେ ହରିବା, ୱାଇ ସ୍କୋୟାରକୁ ୱାଇରେ ହରିଲେ କେତେ? ୱାଇ ରହିଲା। ୱାଇକୁ ପୁଣି ଲବରେ ଗୁଣିବା, କେତେ ଆସିଲା? X Y plus ସେମିତି ଲସାଗୁ ୱାଇ ସ୍କୋୟାର, ୱାଇ ସ୍କୋୟାରକୁ ୱାଇ ସ୍କୋୟାର ଡିଭାଇଡ଼ କଲେ କେତେ ରହିଲା? ଏକ। ଏକ ଗୁଣନ ଏକ୍ସ ସ୍କୋୟାର ଯାହା ଅଛି ତାହା ଏକ୍ସ ସ୍କୋୟାର ଆସିଲା, ହେଲା କି ନାହିଁ? ଠିକ୍ ସେଇଭଳି ଏଇଠି ଆମେ ଆଉଥରେ ୱାଇ ସ୍କୋୟାର କମନ୍ ଲସାଗୁ ବାହାର କଲେ ତା ଭଳିଆ ହେଲା। ଏଇଠି ମୁଁ ଡାଇରେକ୍ଟ ଲେଖିଦେଲି। ଆଚ୍ଛା, ଏଇଠି ଏଇଠି ମଧ୍ୟ ଯଦି y square ଲସାଗୁ ବାହାର କରିବା, y square minus x square equal। ବର୍ତ୍ତମାନ ଦେଖ, ମୁଁ ପୁରା ଜଣାପଡ଼ୁଛି y square plus x y plus x square ଗୁଣନ y square minus x y plus x square। କ'ଣ ହେଇଥିବ ନା, ଏଇଠି ଯାହା ରହିଲା a square plus a b plus b square ଗୁଣନ a square minus a b plus b square, ଇଏ ହେଲା ତମର ଏ ଫୋର୍ଥ, ତା ଅର୍ଥ y fourth plus a square b square, ତା ଅର୍ଥ x square y square plus b fourth, ତା ଅର୍ଥ ଏକ୍ସ ଫୋର୍ଥ ଏମିତି ରହିଲା। ଗୁଣନ ଏଇଟା ଅଛି y square minus x square divided by, ଏଇଠି ଆଉ କିଛି କ୍ୟାନସଲ୍ ହେବାର ନାହିଁ, ୱାଇ ସ୍କୋୟାର ଗୁଣନ ୱାଇ ସ୍କୋୟାର ଗୁଣନ y square, y to the power 6। ଏଇଠି ଗୋଟେ ସୂତ୍ର ଅଛି ଆମର, a fourth plus a square b square plus b fourth ଯଦି a square minus b square ଗୁଣିବା, ତାହେଲେ ଆମର ଆସିବ a six minus b six। ଏ ଅର୍ଥ ସବୁବେଳେ ଆମେ ଏକ୍ସ ଭାବିବାନି, ଏ ଅର୍ଥ ପ୍ରଥମ ପଦ ଏଠି ଚେଞ୍ଜ ହେଇଯାଇଛି। ଏ ଯଦି ଆମେ ଏକ୍ସ ସ୍କୋୟାର ଭାବିଦେବା, ଏଠି ଏକ୍ସ ଅଲଗା ଅଛି, ଏକ୍ସଟା ସେକେଣ୍ଡରେ ଅଛି, ୱାଇଟା ଫାର୍ଷ୍ଟରେ ଅଛି। ସେଥିପାଇଁ ଏ ସିକ୍ସ ମାଇନସ୍ ବି ସିକ୍ସର ଅର୍ଥ ହେଉଛି ୱାଇର ପାୱାର ସିକ୍ସ ମାଇନସ୍ ଏକ୍ସର power six, y six minus x six divided by y six। ଇଏ ହେଲା ଆମର ଆନ୍ସର। ଅନ୍ୟ ପ୍ରଣାଳୀରେ ମଧ୍ୟ କରିପାରିବା, ଅନ୍ୟ ପ୍ରଣାଳୀରେ ମଧ୍ୟ କରିବା। ଠିକ୍ ଅଛି। ଅଲଗା ପ୍ରକାର ଆମେ ଯେଉଁ କରୁଥିଲେ, ଏଇଠି ଆମେ ପ୍ୟାଟର୍ନ ଦେଖିଲେ, ମନେକର 1 equal to a, x by y equal to b ନେବା, ତାହେଲେ ଏଇ ପ୍ୟାଟର୍ନରେ ଆମର କ'ଣ ଆପ୍ଲାଏ ହେଇପାରୁଛି ଦେଖ। ଏକଟା ଏ ସ୍କୋୟାର ହେଲା, ଏକ୍ସ ବାଇ ୱାଇଟା ଏ କୁ ବି ରେ ଗୁଣିଲେ ଏକ୍ସ ବାଇ ୱାଇ ଆସୁଛି ନା? ଏକ ଗୁଣନ ଏକ୍ସ ବାଇ ୱାଇ ଏ ବି, ତାହେଲେ ମଝି ପଦଟା ଏ ବି ହେଲା। ତାପରେ ରହିଲା x square by y square। X square by y square କଲେ ବି ସ୍କୋୟାର ଆସୁଛି, ହେଲା କି ନାହିଁ? ହେଲା। ତାହେଲେ ଦତ୍ତ ପରିପ୍ରକାଶଟି ପ୍ରଶ୍ନ କ'ଣ ତମର ହେଲା ନା, a square plus a b plus b square, a square minus a b plus b square। ଲାଷ୍ଟରେ ରହିଲା one minus x square by y square। ୱାନ୍ଟା ୱାନ୍ର square ହେଉଛି, ତା ଅର୍ଥ ଏ ସ୍କୋୟାର ହେଲା। ଏକ୍ସ ବାଇ ୱାଇଟାକୁ ବି ନେଇଛନ୍ତି, ଏକ୍ସ ସ୍କୋୟାର ବାଇ ୱାଇ ସ୍କୋୟାରଟା ବି ସ୍କୋୟାର ହେଲା। ବର୍ତ୍ତମାନ ଆମର ତମର କ'ଣ ଆସିଲା? ଡାଇରେକ୍ଟ ସୂତ୍ର ଆସିଲା ଆମର a fourth plus a square b square plus b fourth multiplied by a square minus b square equal to a6 minus b6। ଯଦି କାହାର ଯଦି ସୂତ୍ର ଏଠି ଯଦି ମନେ ନଥିବ, ତାହେଲେ a square minus b square ଯଦି ଆମେ ଉତ୍ପାଦକ ବିଶ୍ଳେଷଣ କରିବା, ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ଆସିବ। ଏଇଠୁ ଆମେ ପାଇବା ଏ ପ୍ଲସ୍ ବି କୁ ଯଦି ଆମେ ଏଇଠି ଗୁଣିବା, ତାହେଲେ a cube plus b cube ଆସିବ। ଏ ମାଇନସ୍ ବି କୁ ଯଦି ଆମେ ଆ ସହିତ ଗୁଣିବା, a cube minus b cube ଆସିବ। A cube plus b cube ଗୁଣନ a cube minus b cube କଲେ ପୁଣି ଆଉଥରେ ଆମର a square minus b square, a କ୍ୟୁର whole square minus b କ୍ୟୁର whole square, a to the power six minus b to the power six ଆସିବ। ତାହେଲେ ଆମେ ଏଇଠି ରଖିଦେବାନି, a six minus b six ଆମର ଉତ୍ତର ନାହିଁ, କାରଣ ପ୍ରଶ୍ନରେ ଆମର ଏକ୍ସ ୱାଇ ଭିତରେ ଦିଆହେଇଛି। ଏ ସିକ୍ସ ମାନେ ଏ କ'ଣ ନେଇଛନ୍ତି? ଏ ନିଆହେଇଛି ଏକ। ତାହେଲେ ଆସିଲା acre cube minus b cube, b cube କହିଲେ ଏକ୍ସ ବାଇ ୱାଇର six, one to the power six minus x by y to the power six। So ଆସିଲା one minus x six by y six। ଲସାଗୁ ଯଦି ଆମେ ୱାଇ ସିକ୍ସ ବାହାର କଲେ, ଆମେ ଆନ୍ସର ପାଇଲେ y six minus x six by six, same answer ଆସିଲା। ସେଥିପାଇଁ ଆମେ ଯଦି ସୂତ୍ର ଯଦି ଜାଣିଛନ୍ତି, କେଉଁଠି ଯଦି ଆମେ ଠିକ୍ ଭାବରେ ଯଦି ତାର ପ୍ରୟୋଗ କରୁଛନ୍ତି, ନିଜକୁ ନିଜେ ପଚାରୁଛନ୍ତି ହେଲା କି ନାହିଁ, କେଉଁ ସୂତ୍ର ବ୍ୟବହାର କରାହେଲା, ତାହେଲେ ଆମେ ନିଶ୍ଚିତ ଭାବରେ ଆମେ ଉତ୍ତର ଯାଏ ପହଞ୍ଚିପାରିବା। ପରବର୍ତ୍ତୀ ପ୍ରଶ୍ନ ଯିବା। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା, 3ର bit number 6, x square minus y square divided by x minus z multiplied by x square minus z square divided by xy plus y square multiplied by within bracket x plus xy divided by x minus y। ପ୍ରଶ୍ନଟାକୁ ଆମେ ଠିକ୍ କପି କରିବା। ବେଳେବେଳେ ଆମେ କ'ଣ କରିଥାଉଛନ୍ତି, ପ୍ରଶ୍ନଟାକୁ ଠିକ୍ କପି କରିନଥାଉଛନ୍ତି, ଉତ୍ତର ପୁରା ସୂତ୍ର ପକାଇ ପୁରା ବାହାର କରିଥାନ୍ତି, କିନ୍ତୁ ଉତ୍ତର ଆମେ ପାଉନାହାନ୍ତି, ଚଷ କୁଟିବା ସାରା ଭଳିଆ ହେଉଛି। ପ୍ରଶ୍ନ ଠିକ୍ ଲେଖିଲେ, ତାପରେ ଆମର କେବଳ ଯଦି ଗୁଣନୀୟକ ବାହାର କରିପାରିଲେ ବା ଉତ୍ପାଦକ ବିଶ୍ଳେଷଣ କରିପାରିଲେ ଏବଂ ଏଇଠି ଗୋଟେ ମିଶାଣ ଫେଡ଼ାଣ ଗୋଟେ ଦିଆହେଇଛି, ସରଳ କରି କରିବାକୁ ପଡ଼ିବ, ତାପରେ ଆମେ କ୍ୟାନସଲ୍ କରିବା। X square minus y square ସୂତ୍ର ଏକ୍ସ ପ୍ଲସ୍ ୱାଇ ଗୁଣନ x minus y divided by x minus z ରଖିଦେଲେ, into x square minus z square, x plus z multiplied by x minus z divided by x y plus y square। ଏଇଠୁ ୱାଇ ଗୋଟେ କମନ୍ ବାହାର କରିଦେଲେ ଏକ୍ସ ପ୍ଲସ୍ ୱାଇ ରହିଲା, ମଲ୍ଟିପ୍ଲାଇଡ୍ ବାଇ ଏଇଠି ଯେଉଁ ୱିଦିନ୍ ବ୍ରାକେଟ୍ ଅଛି x plus x y by x minus y, ଏଇଠି ଆମେ ଲସାଗୁ ବାହାର କରି ପ୍ରଥମେ ଆମେ ବ୍ରାକେଟ୍ ଭିତରେ ଯେଉଁ ସରଳ କର ଦିଆଯାଇଛି ତାକୁ ପ୍ରଥମେ ଆମେ ଯୋଗ କରି ସରଳ କରିବାକୁ ପଡ଼ିବ। ଲସାଗୁ ବାହାର କଲେ ଏକ୍ସ ମାଇନସ୍ ୱାଇ, ଏଠି ଏକ୍ସ ତଳେ କିଛି ନଥିଲା ମାନେ ଏକ ଥିଲା, ଏକ୍ସ ମାଇନସ୍ ୱାଇକୁ ଏକ ରହିଲେ ଏକ୍ସ ମାଇନସ୍ ୱାଇ, ଏକ୍ସ ଗୁଣନ ଏକ୍ସ ମାଇନସ୍ ୱାଇ ଆସିଲା ଆମର ଲବ, ଏକ୍ସ ଗୁଣନ ଏକ୍ସ ମାଇନସ୍ ୱାଇ ପ୍ଲସ୍ ଏଇଠି ଏକ୍ସ ମାଇନସ୍ ୱାଇକୁ ଏକ୍ସ ମାଇନସ୍ ୱାଇରେ ଡିଭାଇଡ଼ କରିଦେଲେ ଆମର ରହିଗଲା ଏକ, ଏକ into x y x y। ବାରମ୍ବାର ପ୍ରତି ଜାଗାରେ ମୁଁ କହୁଛି ଲସାଗୁକୁ ହରରେ ହରି ଲବରେ ଗୁଣିବା, ନହେଲେ ଦୁଇଟା ପଦରେ ଯାହା ତୁମେ କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ର ଗୁଣନ ସହିତ କନଫ୍ୟୁଜନ୍ ହେଇଯାଉଛନ୍ତି। Equal to x plus y ଗୁଣନ x minus y divided by x minus z multiplied by x plus z x minus z divided by y multiplied by x plus y into ଏଇଠି ଆମେ ଦେଖିବା x କୁ ଗୁଣନ କଲେ x square minus xy plus xy divided by x minus y। ବର୍ତ୍ତମାନ minus xy plus xy ଆମର ଏଠି କ୍ୟାନସେଲ୍ ହେଇଯାଇଛି। ଆଉ କ'ଣ ବାକି ରହିଲା? ବର୍ତ୍ତମାନ ଲବ ହର କ୍ୟାନସେଲ୍ କରିବା। କୋଉଠି କ'ଣ ଅଛି? ଏଇଠି ରହିଲା ତୁମର x plus y କୁ x plus y cancel ହେଲା, ଏଇଠି x minus z ସହିତ x minus z cancel ହେଲା, ଏଇଠି x minus y ସହିତ ଏଠି x minus y cancel ହେଲା। ବାକି ରହିଲା କ'ଣ? ଲବରେ x square ଗୋଟେ ରହିଲା, ସେ x minus xy plus xy cancel ହେଇଛି, x square multiplied by x plus z divided by ହରରେ କ'ଣ ରହିଲା? Y। ଆଉ କ'ଣ ଅଛି କି ହରରେ? ଆଉ ହରରେ କିଛି ନାହିଁ। ଏତିକି ହେଲା ଆମର ଆନ୍ସର। ଏଭଳି ଭାବରେ ଆମେ ଯଦି ଉତ୍ପାଦକ ବିଶ୍ଳେଷଣ ଜାଣିଛନ୍ତି ତାହେଲେ ଆମର ସରଳକରରେ ବିଶେଷ ଅସୁବିଧା ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବରରେ ଦିଆଯାଇଛି a plus b divided by a minus b minus a minus b divided by a plus b multiplied by a square minus b square divided by 2 within bracket a square plus b square। ଏଇଠି ଆମେ a plus b a minus b ଏଇଠି ତ ବନ୍ଧନୀ ଭିତରେ ଦିଆଯାଇଛି, ପ୍ରଥମେ ଗୋଟେ ସରଳ କର ଦିଆଯାଇଛି ଯୋଗ କରିବା ପାଇଁ ବିୟୋଗ କରିବା ପାଇଁ। ତାହେଲେ ଆମେ ଯେମିତି ବାହାର କରୁଥିଲେ ହରମାନଙ୍କର ଲସାଗୁ ବାହାର କରୁଥିଲେ ଏ ମାଇନସ୍ ବି ଆଉ ଏ ପ୍ଲସ୍ ବି ର ଲସାଗୁ କେତେ ହେବ? ଏ ମାଇନସ୍ ବି ଆଉ ଏ ପ୍ଲସ୍ ବି ଦୁଇଟା ଯାକ ପରସ୍ପର ମୌଳିକ, ଏମାନଙ୍କ ଭିତରେ କୌଣସି ସାଧାରଣ ଗୁଣନୀୟକ ନାହିଁ। ତେଣୁ ଏ ମାଇନସ୍ ବି ଆଉ ଏ ପ୍ଲସ୍ ବି ର ଗୁଣଫଳକୁ ଆମେ ଲସାଗୁ ରୂପେ ବ୍ୟବହାର କରିବା। ଏ ମାଇନସ୍ ବି ଗୁଣନ ଏ ପ୍ଲସ୍ ବି। ଲସାଗୁ ବର୍ତ୍ତମାନ ହରରେ ହରି ଲବରେ ଗୁଣିଲେ ଏ ମାଇନସ୍ ବି ଗୁଣନ ଏ ପ୍ଲସ୍ ବି କୁ ଏ ମାଇନସ୍ ବି ରେ ହେଲେ ଏ ମାଇନସ୍ ବି କଟିଗଲା, ବାକି ରହିଲା ଏ ପ୍ଲସ୍ ବି। ଏ ପ୍ଲସ୍ ବି କୁ ଏ ପ୍ଲସ୍ ବି ସହିତ ଗୁଣିଲେ minus a minus b a plus b କୁ ଆମେ ଏ ମାଇନସ୍ ପ୍ଲସ୍ ବି ଯେତେବେଳେ ଭାଗ କଲେ ଆମର ରହିଲା a minus b, a minus b କୁ ଏ ମାଇନସ୍ ବି ରେ ଗୁଣନ କଲେ ଲସାଗୁ ରହିଲା। ପରବର୍ତ୍ତୀ step a square minus b square, ଆକୁ ଆମେ ଉତ୍ପାଦକ ବିଶ୍ଳେଷଣ କଲେ ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି, କାରଣ ଉତ୍ପାଦକ ବିଶ୍ଳେଷଣ କଲେ ଆମେ ଗୁଣନରେ ଆମେ ଲବ ହର କ୍ୟାନସେଲ୍ କରିପାରିବା। ସେମିତି ଏଠି 2 bracket a square plus b square, ଆକୁ ଆମେ କିଛି କରିପାରିବା ନାହିଁ। ଏଇଠି ବର୍ତ୍ତମାନ ଆମର ଆସିଲା କ'ଣ ନା ଏ ପ୍ଲସ୍ ବି ର whole square minus a minus b ର whole square divided by a minus b ଗୁଣନ a plus b into a plus b into a minus b divided by 2 bracket a square plus b square। ବର୍ତ୍ତମାନ ଦେଖ ଏଠି କ'ଣ ଆସିଲା ତମର ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର ଆସିଲା କ'ଣ 4ab ଆସିଲା। ପ୍ରଶ୍ନ ଦେଖନ୍ତୁ ଏଠି କାଳେ ଯଦି ପ୍ଲସ୍ ଦିଆଯାଇଥାନ୍ତା ମାନେ ଆମର ଏଇଟା କ୍ୟାନସେଲ୍ ହେଇଯାଇଥାନ୍ତା। ପ୍ରଶ୍ନ ମାଇନସ୍ ଦିଆଯାଇଛି, ଏ ପ୍ଲସ୍ ବି ର whole square minus a minus b ର whole square 4ab, a minus b a plus b ଇଏ ଲବ ହରକୁ ଏଇଠି କଟିଗଲା by 2 bracket 4 a square plus b square ରହିଲା, 2 bracket a square plus b square ରହିଲା। ଏଇଠି ଆମେ ଆକୁ କ୍ୟାନସେଲ୍ କରିପାରିବା, ରହିଲା କେତେ 2ab divided by a square plus b square। ଇଏ ହେଲା ଆମର answer of bit number 7। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିଲେ x divided by x plus y plus y divided by x minus y within bracket ଦିଆଯାଇଛି, ହରଣ x by x minus y minus y by x plus y, ସିଏ ଗୋଟେ ଦିଆଯାଇଛି। ଏଇଠି ଆମେ କ'ଣ କରିବା? ସରଳକର କରିବା। ଲସାଗୁ ବାହାର କଲେ ହରମାନଙ୍କର x plus y ଗୁଣନ x minus y ବହୁତ କରିସାରିଲେଣି। ଆକୁ ଯଦି ଆମେ ଭାଗ କରିବା x plus y ରେ ବାକି ରହିଲା x minus y, x minus y କୁ ଆମେ x ରେ ଗୁଣା ହେଲା। ଏମିତି ବୁଝିବ ନାହିଁ, ବାରମ୍ବାର କହୁଛି ଏଇଟାକୁ ଏଇଠି ଗୁଣା ହେଲା, ଏଇଟାକୁ ଏଇଠି ଗୁଣା ହେଲା, କେବେ ବି ଆମେ ବୁଝିବା ନାହିଁ। କାରଣ ଆମେ ଲସାଗୁ ବାହାର କରିକି ଲସାଗୁ ହରରେ ହରି ଲବରେ ଗୁଣିକି ଆମେ ବାହାର କରିବା। X ଗୁଣନ x minus y plus y ଗୁଣନ x minus y କଟିଗଲା, ବାକି ରହିଲା x plus y, x plus y ରେ ଗୁଣନ କଲେ। ଠିକ୍ ସେଇଭଳି ଏଇଠି ମଧ୍ୟ x ଗୁଣନ x plus y minus y ଗୁଣନ x minus y କଲେ ଏଇଠି ଆମେ ଯେହେତୁ ଗୋଟେ ଡିଭାଇଡେଡ୍ ବାଇ କରିଦେଲେ ଇଏ ଗୋଟେ ପଦକୁ ବୁଝେଇଲା, ସେଥିପାଇଁ ଆମେ ଏଇଠି ବ୍ରାକେଟ୍ ନ ଦେଲେ ମଧ୍ୟ ଚଳିବ। କିନ୍ତୁ ଯଦି ଏଇଠି ବ୍ରାକେଟ୍ ଦେବନି, ଆ ସହିତ ମିଶାଣ ଏଇ ଦୁଇଟା ଫାଷ୍ଟ ହରଣ ହେଇଯିବ, ତାପରେ ମିଶାଣ ହେବ, ତାପରେ ଫେଡ଼ାଣ ହେଇଯିବ, ଆଉ ଆମେ ବର୍ଗ ଭୂମି ସୂତ୍ର ଆମେ ଭୁଲ ପଡ଼ିଯିବ। ସେଥିପାଇଁ ଏଇଠି ଆମେ ଦେଖୁଛନ୍ତି କ'ଣ ଗୋଟେ ବାଇ ରହିଲା, ସେଥିପାଇଁ ଆମେ କରିପାରିବା, ବନ୍ଧନୀ ମଧ୍ୟ ଦେଇପାରିବା। ଯଦି ବନ୍ଧନୀ ଦେବା, କୁଟିଳ ବନ୍ଧନୀ ଦେବା। ବର୍ତ୍ତମାନ ଆମେ ଏଇଠି ଗୁଣନ କଲେ x ଗୁଣନ x, x square plus minus minus x into y x y, ସେମିତି y ଗୁଣନ x x y, କ୍ରମ ବିନିମୟ ନିୟମ y କୁ y ରେ ଗୁଣିଲେ y square divided by x plus y x minus y। ଏଇଠି ଗୁଣିଲେ ହେଇଥାନ୍ତା, କିନ୍ତୁ ଆମେ ସାଧାରଣତଃ ଗୁଣନ କରାଯାଏନି, କାରଣ କେତେବେଳେ କେଉଁ ଗୁଣନୀୟକ କ୍ୟାନସେଲ୍ ହେବ। ହରଣ ସେମିତି ଏଠି x square plus x y minus x y minus minus plus y square। ବର୍ତ୍ତମାନ ଆମେ ଦେଖିବା minus x y plus x y କଟିଗଲା, ରହିଲା x square plus y square divided by। ଏଇଠି ଆମେ ଦେଖିବା ଯଦି ଏମିତି ମଧ୍ୟ କ୍ୟାନସେଲ୍ କରିପାରିଥାନ୍ତେ, ଆକୁ ଆକୁ କ୍ୟାନସେଲ୍ କରିପାରିଥାନ୍ତେ, ଏଇଟା ଏଇଟା ଡିଭାଇଡ଼ କରିପାରିଥାନ୍ତେ, କିନ୍ତୁ ଆମେ କରିବା ଆମେ ଯେମିତି ହରଣକୁ ଆମେ ଗୁଣନ କରି କରିବା x plus y into x minus y। ଏଇଠି ମଧ୍ୟ ଗୁଣନ କରିପାରିଥାନ୍ତେ x square minus y square, ଏଇଠି ମଧ୍ୟ x square minus y square କରିପାରିଥାନ୍ତେ। ହରଣକୁ ଗୁଣନ କରିବା, ଏଇଟା plus x y minus x y cancel ହେଇଯାଇଛି ନା ଆର ଷ୍ଟେପ୍ରେ କରିବା, ନେକ୍ସଟ ଷ୍ଟେପ୍ରେ ଯଦି କରିବା ଏଇଠି ରହିଲା କ'ଣ x square plus y square divided by x plus y ଗୁଣନ x minus y equal to ଏଇଠି ରହିଲା x square plus y square ଗୁଣନ ଆମେ କରିଦେଉଛେ ଏଠି ଛୋଟିଆ ହେବ ବୋଲି ଗୁଣନ ଏଇଠି ଆମେ x square minus y square ତା ଉପରେ ନେଇଗଲେ, ତଳେ ରହିଲା ଆମର x square plus y square cancel ହେଲା, ଇକ୍ୱାଲ୍ ଟୁ 1 ହେଲା ଆମର ଆନ୍ସର। କିମ୍ବା ଆମେ ଦେଖିବା ଯେକୌଣସି ସଂଖ୍ୟାକୁ ଏଇ ସଂଖ୍ୟାକୁ ଏଇ ସଂଖ୍ୟାରେ ଆମେ ଯଦି ହରିଲେ ସେମ୍ ଟୁ ସେମ୍ ନମ୍ବର ଯଦି ଆମେ ଡିଭାଇଡ଼ କଲେ ତାହେଲେ 1 ଆସିବା କଥା, ସେଇଠି ମଧ୍ୟ ଆମେ 1 ପକାଇ ପାରିବା, ଯେହେତୁ ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 1। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ରହିଛି, ସହଜ ମଧ୍ୟ ଅଛି। X cube plus y cube divided by x minus y ର whole square plus 3xy divided by x plus y ର whole square, ଏଠି minus 3xy, ଏଠି plus ଅଛି, ଏଠି minus ଅଛି, divided by x cube minus y cube multiplied by xy divided by x square minus y square। ପ୍ରଶ୍ନ ଯଦି ବହିରେ ଭୁଲ ଦେଇଛି, କୋଉଠି ଜାଗାରେ ଗୋଟେ ପ୍ଲସ୍ ଗୋଟେ ଜାଗାରେ ମାଇନସ୍ ଦେଇଛି, ଦେଖିବା ଆମେ କରିଛି ତାର ଉତ୍ତର ଆଣିବା ପାଇଁ ଆମେ ଠିକ୍ ଉତ୍ତର ହେଲେ ପ୍ରଶ୍ନ ଠିକ୍ କରିବାକୁ ପଡ଼ିବ, ଉତ୍ତର ହିସାବରେ ପ୍ରଶ୍ନ ଠିକ୍ କରାହେଇଛି। X cube plus y cube କେବଳ ଉତ୍ପାଦକ ବିଶ୍ଳେଷଣ କରିଦେବା, x plus y ଗୁଣନ x square minus x y plus y square। ଏଇଠି x minus y ର ହୋଲ୍ ସ୍କୋୟାର ଖୋଲିଲେ ଆମେ ଜାଣିପାରିବା ଏଇଟା x square plus y square plus x y ଆସିବ, କାରଣ x a minus b ର ହୋଲ୍ ସ୍କୋୟାର ହେଉଛି x square minus y plus y square minus 2xy, ଇଏ ପ୍ଲସ୍ 3xy ଏଇଠି ରହିଲା। ସେମିତି ଏଇଠି ରହିଲା x plus y ର whole square, x square plus y square plus 2xy minus 3xy whole divided by x cube minus y cube, x minus y multiplied by x square plus xy plus y square multiplied by xy whole divided by x square minus y square ଆମେ ଭାଙ୍ଗି ପାରିବା x plus y ଗୁଣନ x minus y। ଆମର ଉତ୍ପାଦକ ବିଶ୍ଳେଷଣ କରା ଏଇଠି ହେଇଯାଇଛି, ସେଥିପାଇଁ ତାକୁ ଆଉ କିଛି କରିବା ନାହିଁ। ଏଇଠି ଗୋଟେ ପ୍ଲସ୍ ମାଇନସ୍ ରହିଛି, ତାକୁ ଆମେ ସରଳ କରିବାକୁ ପଡ଼ିବ। X plus y ଗୁଣନ x square minus xy plus y square whole divided by x square plus y square minus 2xy plus 3xy କେତେ ଅଛି ନା x square plus y square minus 2xy plus 3xy ହେଉଛି ପ୍ଲସ୍ xy। ସେମିତି ଏଇଠି ଡିଭିଜନ ରହିଛି, ଇଏ ଆସିଲା ତମର କେତେ ଆସିବ ନା x square plus y square, ଏଠି ମାଇନସ୍ xy ଆସିଲା divided by x minus y into x square plus xy plus y square into ଯାହା ଅଛି ତାହା xy divided by x plus y x minus y। ବର୍ତ୍ତମାନ ଦେଖ କ'ଣ ହେଇଛି, ଗୋଟେ ଷ୍ଟେପ୍ ଲିଭେଇ ଦେଉଛି। ଇଏ ଆସିଲା ତମର x plus y, କାରଣ ହରଣ ବଦଳରେ ଗୁଣନ କରିବାକୁ ପଡ଼ିବ ସେଠି। X plus y ଗୁଣନ x square minus xy plus y square divided by x square plus y square plus xy।
ଏ ହରଣଟାକୁ ଯଦି ଆମେ ଗୁଣନକୁ ଯିବା, ରେସିପ୍ରୋକାଲ ହେଇଗଲା ବା ଲବ ହର ବଦଳିଗଲା, x minus y multiplied by x square plus x y plus y square divided by ଆମର ଏ ହରକୁ ଆସିଗଲା x square plus y square minus x y। ବର୍ତ୍ତମାନ ଇଏ ଗୁଣନରେ ଅଛି, ଗୁଣନ ଯେମିତି ରହିଲା ସେମିତି x y divided by x plus y ଗୁଣନ x minus Y କ'ଣ ଆସିବ? ଏଇଠି ଆମେ ପାଇଲେ, ଦେଖୁଛନ୍ତି, ସବୁ ଗୁଣନ ହେଇଗଲା। ବର୍ତ୍ତମାନ ଏକ୍ସ ପ୍ଲସ୍ ୱାଇକୁ ଏକ୍ସ ପ୍ଲସ୍ ୱାଇ କ୍ୟାନସଲ୍ କରିବା, ଏକ୍ସ ମାଇନସ୍ ୱାଇକୁ ଏକ୍ସ ମାଇନସ୍ ୱାଇ କ୍ୟାନସଲ୍ କରିବା, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ୱାଇକୁ x square plus x y y square cancel ହେଲା। ଆଉ ରହିଲା କ'ଣ ନା x square plus y square minus x ୱାଇକୁ ଇଏ ଆ ସହିତ ବି କ୍ୟାନସଲ୍ ହେଇଗଲା। ଆଉ ରହିଲା କେବଳ ଆମର ଗୋଟେ ଏକ୍ସ ୱାଇ ବଳକା ରହିଲା, ଇକ୍ୱାଲ୍ ଟୁ ଏକ୍ସ ୱାଇ ରହିଲା। ସିଏ ହେଲା ଆମର ଉତ୍ତର ବା ଆନ୍ସର। ଏଇଭଳି ଭାବେ ଆମେ 3ର ଇର 9 ନମ୍ବର ପର୍ଯ୍ୟନ୍ତ କଲେ। ଅନ୍ୟ ଗୁଡ଼ା ପ୍ରଶ୍ନ ଗୁଡ଼ା ନିଜେ କରିବେ ବୋଲି ଆଶା, କାରଣ ସେଇ ପ୍ରକାର ପ୍ରଶ୍ନ ରହିଛି, ସେଇ ସରଳ କର ଗୁଣନ କର ରହିଛି। 4 ନମ୍ବର ପ୍ରଶ୍ନରେ ଅଲଗା ପ୍ରକାର ରହିଛି, ଯେଉଁଟାକି କଣ୍ଟିନ୍ୟୁ କରିବାକୁ ପଡ଼ିବ। ଠିକ୍ ଅଛି, ଧନ୍ୟବାଦ।